ଚିନିଶିଳ୍ପ ମୁଖ୍ୟ ଫାଟକ ଆଗରେ ଚାଷୀର ବିକ୍ଷୋଭ। ଆଖୁ ଦରକୁ ନେଇ ବାରମ୍ବାର ବୈଠକ ହେବା ସତ୍ତ୍ୱେ ମଧ୍ୟ ଚାଷୀ ସଂଘ ପରିଚାଳନା ପରିଷଦ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବରୁ ଆଖୁ ପେଢ଼ା ବିଳମ୍ବ ହେଉଛି। ଏଥିଯୋଗୁଁ ଚାଷୀମାନେ ବିକ୍ଷୋଭ କରୁଛନ୍ତି। ଶିଳ୍ପ ପକ୍ଷରୁ ଚାଷୀଙ୍କୁ କଟିଂ ଆଦେଶ ମିଳିଥିଲେ ମଧ୍ୟ ଆଖୁ ନ ଦେବାକୁ ଶତାଧିକ ଚାଷୀ ଶିଳ୍ପର ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରହିବ। ଏବେ ମଧ୍ୟ ମୁଁ କହୁଛି ଯେ ଚାଷୀମାନେ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛନ୍ତି, ସେମିତି କିଛି ନୁହଁ। ଆମେ ତାଙ୍କର ଦାବି ପ୍ରତି ସମ୍ବେଦନଶୀଳ ଅଛୁ। ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ମନମାନି ଗୋଟେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକରି ମନମାନି କରିକିରି ନିଷ୍ପତ୍ତି କରିଦେଇଛନ୍ତି ଆଖୁ ଦର, ସେମିତି କିଛି ନୁହଁ। ଆଖୁ ଚାଷୀ ୟୁନିୟନର କର୍ମକର୍ତ୍ତାମାନେ ଯାଇଥିଲେ, ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିଥିଲେ। ଆମର ପରିଚାଳନା ନିର୍ଦ୍ଦେଶକ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ଆମ ସହିତ ଆଲୋଚନା କରିଛି। ଆମେ ତିନିଥର ବୈଠକ ଡାକିଛୁ। ଚାଷୀମାନଙ୍କର ଏବଂ ପରିଚାଳନା ପରିଷଦର ସଦସ୍ୟ, ଏମଡିଙ୍କର ଆମର ମିଳିତ ଭାବେ ବୈଠକ ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ତିନିଥର ଚାରିଥର ବୈଠକ କଲା ପରେ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିଛୁ। ତାପରେ କରିବା ପରେ ଆମେ ନିଷ୍ପତ୍ତି ଯାହା ଶୁଣେଇଥିଲୁ ଯେ 90 ଟଙ୍କା ଟ୍ରାନ୍ସପୋର୍ଟ ସବସିଡ଼ି ଦିଆଯିବ। 60 ଟଙ୍କା ହେଇଥିଲା। 60 ଟଙ୍କା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ଆମେ 60 ଟଙ୍କା ନିଷ୍ପତ୍ତି କରିଥିଲୁ। ତାପରେ ମାନ୍ୟବର ଜିଲ୍ଲାପାଳ ଆମର ଚାଷୀ ୟୁନିୟନର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କଲା ପରେ ସେ 90 ଟଙ୍କା ଘୋଷଣା କରିଛନ୍ତି। ଜିଲ୍ଲାପାଳ ସେଇ ଅର୍ଥ ରାଶି ଘୋଷଣା କରିବା ପୂର୍ବରୁ ପରିଚାଳନା ପରିଷଦ ସହିତ ଏବଂ ଆମର ପରିଚାଳନା ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ତାରବାର୍ତ୍ତା ଯୋଗେ। ଏବଂ ସେଇ ସବୁ ଆଲୋଚନାର ସୁଫଳ ସ୍ୱରୂପ ଆମେ ବର୍ତ୍ତମାନ ଆଉ 30 ଟଙ୍କା ବର୍ଦ୍ଧିତ କରି 90 ଟଙ୍କା ଘୋଷଣା କରାଯାଇଛି ଟ୍ରାନ୍ସପୋର୍ଟ ସବସିଡ଼ି। ଏବଂ ଏହି ଅବସରରେ ମୁଁ ନିବେଦନ କରିବି ଚାଷୀ ଭାଇମାନଙ୍କୁ, ସେମାନେ ତାଙ୍କର ଆନ୍ଦୋଳନାତ୍ମକ ପନ୍ଥା ପରିହାର କରିକି ସେମାନେ ନିଜ ଜମିକୁ ଫେରନ୍ତୁ। ଆଖୁ ଚାଷ, ଆଖୁ ବର୍ତ୍ତମାନ ଅମଳ ସମୟ, ଆଖୁ ଅମଳ କରି ଆମର ଆସନ୍ତା 30 ତାରିଖ ଦିନ ଆଖୁ ପେଡ଼ା ଋତୁ ଆରମ୍ଭ ହେବ। 61ତମ ଆଖୁ ପେଡ଼ା ଋତୁ ଆରମ୍ଭ ହେବ। ଆଖୁ ପେଡ଼ା ଋତୁ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ସେମାନଙ୍କର ଦାବି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବେଦନଶୀଳତାର ସହିତ ବିଚାର କରି ଏ ବର୍ଷ 5 କୋଟି 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା।
ପରିଚାଳନା କମିଟିର ସଭାପତି ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପୁନର୍ବାର ଚାଷୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶିଳ୍ପର ସ୍ୱାର୍ଥ ଦୃଷ୍ଟିରୁ ଆଖୁ ଦର ଟନ୍ ପିଛା ବୃଦ୍ଧି କରାନଯାଇଥିବା ବେଳେ ପରିବହନ କ୍ଷେତ୍ରରେ ଦର ବୃଦ୍ଧି ହୋଇଥିବା ଦର୍ଶାଇ ଚାଷୀଙ୍କୁ ଆଖୁ ପ୍ରଦାନ କରିବାକୁ ସଭାପତି ଅନୁରୋଧ କରିଥିଲେ। କିନ୍ତୁ ଚାଷୀ ଆଖୁର ପୂର୍ବ ଦର ଟନ୍ ପିଛା 3080ରୁ 3500କୁ ବୃଦ୍ଧି କରାନଗଲେ ଚାଷୀ ବୃହତ୍ କ୍ଷତି ସହିବ ବୋଲି ଅଡ଼ି ବସିଥିଲେ। ଏପରିକି ଶିଳ୍ପ ବିଳମ୍ବରେ ଚାଲିବାକୁ ଯାଉଥିବାରୁ ବିଲ ମୁଣ୍ଡରେ ଆଖୁ ଶୁଖି କ୍ଷତି ହେବାକୁ ଯାଉଛି। ଆଖୁ ପେଢ଼ା ପୂର୍ବରୁ ଏଭଳି ବାଦ ବିବାଦ ଶିଳ୍ପ ପାଇଁ ଶୁଭଙ୍କର ନୁହେଁ।
ଆପଣଙ୍କ ପରିଚୟ?
ଘୋଷ, ଗଞ୍ଜାମ ଜିଲ୍ଲା ଚାଷୀ ସଂଘର ଜଏଣ୍ଟ ସେକ୍ରେଟାରୀ।
କ'ଣ ହେଇଛି ଆପଣ ଯେଉଁ ଧାରଣାରେ ଆଜି ବସିଛନ୍ତି ସୁଗର ଫ୍ୟାକ୍ଟ୍ରି ସମ୍ମୁଖରେ?
ସୁଗର ଫ୍ୟାକ୍ଟ୍ରିରେ ଆଜି ମ୍ୟାନେଜମେଣ୍ଟ ଯେଉଁ ଆମର ମହୋଦୟ, ଏମଡି ମହୋଦୟ ଆଉ ପ୍ରେସିଡେଣ୍ଟ ମହୋଦୟ ଆମର ଦର ଧାର୍ଯ୍ୟ ପାଇଁ ନିଷ୍ପତ୍ତି ନ କରି ଚାଷୀ ନେତା, ଆମର ଯେତେ ସବୁ ପ୍ରତିନିଧି ଅଛନ୍ତି, ଚାଷୀ ପ୍ରତିନିଧି, ସେମାନଙ୍କୁ ନ ଜଣାଇକି ତାଙ୍କେ ଜିଲ୍ଲା କଲେକ୍ଟରକୁ ଆଖୁ ଦିନକୁ କିଏ ଯାଇକିରି ତାଙ୍କେ ମାନେ କହୁଛନ୍ତି ଯେ ଆଉ 20-30 ଟଙ୍କା ବଢ଼ିବେ ତା ଉପରେ, ଟ୍ରାନ୍ସପୋର୍ଟ ଉପରେ, ଆଉ ଆପଣଙ୍କର ଆଖୁ ଦେବା ପାଇଁ ହେଲେ। ଆଖୁ ଏ ବର୍ତ୍ତମାନ ଡିଲେ ହେଇଗଲାଣି, ଆଖୁ ଫୁଟି ମାରିଗଲାଣି। ଆଉ ବହୁତ 2 ମାସ ପୂର୍ବରୁ ଆମେ ଡିମାଣ୍ଡ ଦେଇଥିଲୁ। ସେ 2 ମାସ ପୂର୍ବରୁ ଡିମାଣ୍ଡ ଦେଲେ ବି ତାଙ୍କ ମଧ୍ୟରୁ ସେଇଟା କିଛି ନିଷ୍ପତ୍ତି କଲେନି। ଆଜି ବହୁତ ଦେଖ, ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଆମର ଡିମାଣ୍ଡ ଅଛି ଆଖୁର 3500 ଟଙ୍କା ଡିମାଣ୍ଡ ଦେବା ପାଇଁ ଆମର ନିଷ୍ପତ୍ତି, ଚାଷୀ ସଂଘରେ ଆମେ ନିଷ୍ପତ୍ତି କରୁଛୁ। ଆମର ଜେନେରାଲ ବଡି ମିଟିଂ ବି ମଧ୍ୟ ହେଇଥିଲା ତଳ ଦିନେ, ଆମର 15 ଦିନ ତଳେ ଜେନେରାଲ, ଆପଣମାନେ ଜାଣିଥିବେ, ତଳ ଦିନେ 15 ଦିନ ହେଇଗଲାଣି, ସେ ନ ଛିଡ଼ି ଲେଟ୍ ହେଇଗଲାଣି। ତ ଆମେ ସେଥିପାଇଁ ଆମର କିଛି ନ ଛିଡ଼େଇବା ସକାଶେ ଆମେ ଆଜି ଧାରଣାରେ ବସିଥିଲୁ।
ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବର୍ତ୍ତମାନ 3500 କମ୍ ହେଲେ ଆଖୁ ପୋଷେଇବନି, ସବୁ ଏରିଆରେ ଭାଙ୍ଗିଦେବେ ଚାଷୀମାନେ ଆଖୁ, ପୁରା ଏ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ ଆଉ।
ଏଥିପାଇଁ କିଏ ଦାୟୀ ରହିବେ ବୋଲି ଭାବୁଛନ୍ତି?
ଏବେ ମ୍ୟାନେଜମେଣ୍ଟ, ଜିଲ୍ଲା କଲେକ୍ଟର ଦାୟୀ ରହିବେ। ଯେହେତୁ ଅଣବାଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇ ଚାଷୀ ଦେବା ପାଇଁ ବୋଲି ଅବହେଳିତ କରୁଛନ୍ତି, କୁଣ୍ଠିତ ହେଉଛନ୍ତି, ଯାହାଫଳରେ କି ଚାଷୀ ଆଖୁ କରିବାକୁ ଇଚ୍ଛା କରୁନି ଆଉ।
ଏମିତିକି ଆଖୁର ଦର ନ ବଢ଼ିଲେ କ୍ଷତି ସହିଲେ ମଧ୍ୟ ଚାଷୀ ଚଳିତ ବର୍ଷର ଆଖୁ ଫସଲ କାରଖାନାକୁ ଦେଇ ଆସନ୍ତା ବର୍ଷକୁ ଏହି ଆଖୁ ଫସଲ ନକରି ଅନ୍ୟ ଫସଲ କରିବେ ନାହିଁ ବୋଲି ଶୁଣାଇଛନ୍ତି, ଯାହାକି ଭବିଷ୍ୟତରେ ଶିଳ୍ପ ପାଇଁ ଏହା କ୍ଷତିକାରକ ହେବା ନିଶ୍ଚିତ।